ପ୍ରତିକ୍ରିୟା କ'ଣ?
ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ଭୋଟର, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋ ହୃଦୟ ଅନ୍ତରର କୃତଜ୍ଞତା ଜଣାଉଛି। ଏ ବିଜୟ ହେଉଛି ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କର ଏବଂ ଯେଉଁଭଳି ଭାବରେ ରାଜ୍ୟର ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ସମର୍ଥନ ସାରା ନର୍ଲାଠୁ ଆରମ୍ଭ କରି କଳାହାଣ୍ଡି, ନୂଆପଡ଼ା ଭିତରେ ଏବଂ ସାରା ରାଜ୍ୟରେ ଏଠୁ ପ୍ରମାଣିତ ହେଉଛି ଯେ ଲୋକଙ୍କର କେତେ ସେ ପ୍ରିୟ ନେତା ହୋଇପାରିଛନ୍ତି ଏବଂ କଳାହାଣ୍ଡିବାସୀ ମଧ୍ୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିକରି ଆଜି ଆମମାନଙ୍କୁ ମଧ୍ୟ ସେ ଦିଗରେ ନିର୍ବାଚିତ କରିଛନ୍ତି। ମୁଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଯେଉଁମାନେ ମୋର ଶୁଭାକାଂକ୍ଷୀ ଏବଂ ସମସ୍ତେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ନିର୍ବାଚନରେ ମୋତେ ସହଯୋଗ କଲେ, ମୋର ଯେଉଁମାନେ ଦଳର ସଭାପତି, ଦଳର ଯେଉଁମାନେ ପ୍ରତ୍ୟେକ ସ୍ତରର ପଞ୍ଚାୟତ ସ୍ତରର ସଭାପତି ଆରମ୍ଭ କରି ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆର ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍ରେ କଳାହାଣ୍ଡିର ବିଷୟରେ, ନର୍ଲା ବିଷୟରେ ଆପଣମାନେ ମଧ୍ୟ ଯେଉଁ ମତଟେ ମଝି ମଝିରେ ବାହାର କରିଛନ୍ତି।
ନିର୍ବାଚନ ମଣ୍ଡଳୀର କୋଉ ପ୍ରସଙ୍ଗ ରହିବ ଯୋଉଟାକି ବିଧାୟକ ଭାବରେ ଆପଣ ପ୍ରାଥମିକତା ଦେବେ?
ମୋ ପାଇଁ ତ ସେ ନିର୍ବାଚନ ମଣ୍ଡଳୀରେ ନୂଆ ନୁହେଁ କି ଲୋକ ମଧ୍ୟ ନୂଆ ନୁହନ୍ତି ଏବଂ ସେଠି ମୋର ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବାର ହେଉଛି ମୋର ଲକ୍ଷ୍ୟ ଏବଂ ଯାହା ଲୋକଙ୍କର ମନ ଭିତରେ ରହିଛି ଆସନ୍ତା ଦିନରେ 5 ବର୍ଷ ଭିତରେ ନର୍ଲାବାସୀ ପାଇବା କଥା, ମୁଁ ଆଶାବାଦୀ ଯେ ଆମ ନେତା ନବୀନ ପଟ୍ଟନାୟକ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ଆମ ଅଞ୍ଚଳକୁ ସାହାଯ୍ୟ ସହଯୋଗ କରିବେ ଏବଂ ସେ ଦିଗରେ ମଧ୍ୟ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ କାମନା କରୁଛି।
ଲୋକମାନେ ସବୁବେଳେ ବିଜୁ ଜନତା ଦଳକୁ କଳାହାଣ୍ଡିରେ ସମର୍ଥନ ଦେଉଛନ୍ତି। ଗତଥର ଆମ ଜିଲ୍ଲାକୁ ଗୋଟେ ମନ୍ତ୍ରୀ ବିହୀନ କରିଦିଆଯାଇଥିଲା। ଏଥର ଲାଗୁଛି ଯେ କଳାହାଣ୍ଡି ଜିଲ୍ଲାକୁ ସେ ମନ୍ତ୍ରୀ ପଦ ଦିଆଯିବ।
ସେ କଥାଟା ଦଳର ନେତା ଉପରେ ନିର୍ଭର କରେ ଏବଂ ଦଳର ନେତା ସେ ଦିଗରେ ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ ଏବଂ ସେ ତାଙ୍କ ହୃଦୟ ଭିତରେ କେବିକେ ଅଛି, ତାଙ୍କ ହୃଦୟ ଭିତରେ ବ୍ୟାକୱାର୍ଡ଼ ଅଞ୍ଚଳର କିଭଳି ବିକାଶ ହୋଇପାରିବ ସେଇଟା ପ୍ରତି ତାଙ୍କର ଦୃଷ୍ଟି ରହିଛି ଏବଂ ଦଳ ଭିତରେ ସେ ଜାଣିଛନ୍ତି ଯେ କାହାକୁ କେଉଁଠି କେଉଁଭଳି ଭାବରେ କାର୍ଯ୍ୟରେ ଲଗାଯାଇପାରିବ। ସେ ଦିଗରେ ତାଙ୍କଠୁ ଅଭିଜ୍ଞ ବ୍ୟକ୍ତି ଆଜି ଭାରତର ରାଜନୀତିରେ କେହି ନାହାନ୍ତି।
ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳିଲା ଯେ ଗୋଟେ ପଟରେ ଏମପିରେ ଲୋକ ନରେନ୍ଦ୍ର ମୋଦିକୁ ଦେଖିକି ବିଜେପିକୁ ଭୋଟ ଦେଲେ, ଅନ୍ୟ ପକ୍ଷରେ ଏମଏଲଏରେ ବିଜେଡିକୁ ସମର୍ଥନ କଲେ। ଏ ଟ୍ରେଣ୍ଡ କୋଉ ଭଳି ଭାବରେ ଦେଖୁଛନ୍ତି?
ଏଇଟା ପ୍ରମାଣିତ କରିଛି ଯେ ଓଡ଼ିଶାର ଲୋକଙ୍କ ଭିତରକୁ କେତେ ହୃଦୟ ଆତ୍ମା ଭିତରକୁ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଛନ୍ତି। ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଲୋକଙ୍କ ରହିଛି ଯେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। 2014 ମସିହାରେ ଯେଉଁ ମ୍ୟାନିଫେଷ୍ଟୋ ସେ କରିଥିଲେ, ପ୍ରଥମ ମନ୍ତ୍ରିମଣ୍ଡଳରେ ସେ ମ୍ୟାନିଫେଷ୍ଟୋକୁ ସରକାରୀ ଭାବରେ ସେ ସରକାର କ୍ୟାବିନେଟ୍ରେ, ପ୍ରଥମ କ୍ୟାବିନେଟ୍ରେ ତାକୁ ସ୍ୱୀକୃତି ପ୍ରଦାନ କରିକିରି ସେ ଦିଗରେ ସେ କାର୍ଯ୍ୟ କରିଗଲେ ଏବଂ ଆଜି କଳାହାଣ୍ଡି ପାଇଁ ଇଞ୍ଜିନିୟରିଂ କଲେଜ ହେଉ ବା ମେଡ଼ିକାଲ କଲେଜ ପାଇଁ ମଧ୍ୟ ସମସ୍ତେ ଯେଉଁ କହୁଥିଲେ ଭୁଆଁ ବୁଲାଉଛନ୍ତି, ତାକୁ ମଧ୍ୟ ସେ କଳାହାଣ୍ଡିବାସୀଙ୍କ ପାଇଁ ଶିକ୍ଷାର ଗୋଟିଏ ହବ୍, ଏଜୁକେସନର ଗୋଟେ ହବ୍ ଆଜି କରିଛନ୍ତି ଏବଂ ଏଟୋନମସ୍ କଲେଜରେ ୟୁନିଭର୍ସିଟିର ଗୋଟେ ଶାଖା ମଧ୍ୟ ୟୁନିଭର୍ସିଟିର ସେଇ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏବଂ ସେ ଦିଗରୁ କେବିକେ ଅଞ୍ଚଳ ପ୍ରତି ଏବଂ ପ୍ରତ୍ୟେକ ଆଦିବାସୀ ଅଞ୍ଚଳ ପ୍ରତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ରାଜ୍ୟରେ ଯେଉଁମାନେ 30ଟା ଜିଲ୍ଲା ଭିତରେ ନିଜକୁ ଅବହେଳିତ ଅନୁଭବ କରୁଥିଲେ, ଗୋଟିଏ ଯେଉଁ ଆଞ୍ଚଳିକ ବୈଷମ୍ୟତା ଯେଉଁଟା ଦେଖାଯାଉଥିଲା ଜିଲ୍ଲା ଜିଲ୍ଲାମାନଙ୍କ ଭିତରେ, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ ନ କରିକିରି ସମ୍ପୂର୍ଣ୍ଣ ଭାବରେ ସିରିୟସଲି ସେ ଯେଉଁ ଦିଗରେ ସେ ତାଙ୍କର ପ୍ଲାନିଂ ପ୍ରୋଗ୍ରାମ କରିଚାଲିଛନ୍ତି ଏବଂ ସେ ଦିଗରେ ସେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଡଙ୍ଗରଲା ପାହାଡ଼ ଉପରେ ବି ଯେଉଁ ଲୋକେ ବର୍ତ୍ତମାନ ବି କିଛି କାଂଶରେ ବଞ୍ଚିତ ହେଇକରି ଅଛନ୍ତି, ସ୍ୱାସ୍ଥ୍ୟରୁ ହେଉ ବା ରାସ୍ତାରୁ ହେଉ ବା ବିଭିନ୍ନ କ୍ଷେତ୍ରରେ, ସେ ଦିଗରେ ମଧ୍ୟ ସେ ଆସନ୍ତା କାର୍ଯ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର ସେଇଟା ହେବ ସବୁଠୁ ବଡ଼ ଲକ୍ଷ୍ୟ। Thank you.